ବିଜୁ ଜନତା ଦଳ ଏବଂ ଜାତୀୟ କଂଗ୍ରେସରୁ ଯାଇକି ଭାରତୀୟ ଜନତା ପାର୍ଟି ବିଧାୟକ ହୋଇଥିବା ସଂଖ୍ୟା ହେଉଛି 10ରୁ 15 ବା 10ରୁ 15 ଜଣ ଭାରତୀୟ ଜନତା ପାର୍ଟି ଟିକଟରେ ବିଜୁ ଜନତା ଦଳ ନେତା ହୁଅନ୍ତୁ କିମ୍ବା ଜାତୀୟ କଂଗ୍ରେସର ନେତା ହୁଅନ୍ତୁ, ସେମାନେ ବିଜୁ ଜନତା ଦଳରେ ଏବଂ ଜାତୀୟ କଂଗ୍ରେସ ସେମାନେ କୋଉଠି ନା କୋଉଠି ତାଙ୍କର ସୁବିଧା ବା ସାଧନ ହେଇପାରିଲା ନାହିଁ, ସ୍ୱାର୍ଥ ସାଧନ ହେଇପାରିଲା ନାହିଁ, ଯାହାଫଳରେ କି ସେମାନେ ତାଙ୍କର ଯୋଉ ଟିକେଟ ପାଇବାରୁ ବଞ୍ଚିତ ହୁଅନ୍ତୁ କିମ୍ବା କୌଣସି ଏକ କାରଣରୁ ସେମାନେ ବିତୃଷ୍ଣା ହେଇକି ଭାରତୀୟ ଜନତା ପାର୍ଟିକୁ ପଳେଇଛନ୍ତି। କିନ୍ତୁ ଆଜି ଯେତେବେଳେ ଆମେ ଦେଖୁଛନ୍ତି ଭାରତୀୟ ଜନତା ପାର୍ଟିରେ ସେଇ ଯୋଉ କାମ କରିବାର ଯୋଉ ଶୈଳୀ, ଭାରତୀୟ ଜନତା ପାର୍ଟିର ଶାସନ, ଏହା ଓଡ଼ିଶାରେ ଅରାଜକତା ସୃଷ୍ଟି କରୁଛି। ଏହା ଓଡ଼ିଶାର ମା ଭଉଣୀମାନଙ୍କ ଇଜ୍ଜତ ଲୁଟିବାରେ ବା ସେମାନଙ୍କୁ ସୁରକ୍ଷା ଦେବାରେ କୌଣସି ମାତ୍ରାରେ ଏମାନେ ସହଯୋଗ କରୁନାହାନ୍ତି ବା ଏମାନଙ୍କ ପ୍ରତି କାହାରି ଡର ଭୟ ନାହିଁ। ଏମାନେ ନିଜେ ନିଜେ ସଭା ସମିତି କରନ୍ତି, ନିଜେ ନିଜେ ମୌଜ ମଜଲିସ କରନ୍ତି, ନିଜେ ନିଜେ ଏମାନେ ଯାହା ପାରିବ ସେମାନେ ତାଙ୍କ ଇଚ୍ଛାରେ ଦିନ ରାତିକୁ ଏକ କରିକି ଯେମିତି ଶାସନଟାକୁ ଗୋଟେ ମଜାକ ଭାବି ସାରିଲେ। ଅଥଚ ରାଜ୍ୟରେ ଏତେ ବଡ଼ ବଡ଼ ଘଟଣା ଘଟି ଯାଉଛି, ସେ ବିରୁଦ୍ଧରେ ବା ତାରି ଉପରେ କୌଣସି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଦର୍ଶକ ବନ୍ଧୁ, ଏଭଳି ପରିସ୍ଥିତିରେ ରାଜ୍ୟରେ ଯେଉଁମାନେ ବିରୋଧୀ ଦଳ ଥାଆନ୍ତି, ସେମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼େ। ଆଜି ବିଜୁ ଜନତା ଦଳର ଆସନ ସଂଖ୍ୟା ହେଉଛି 51, ଜାତୀୟ କଂଗ୍ରେସର ଆସନ ସଂଖ୍ୟା ହେଉଛି 14। 51 ସାଥିରେ ଯଦି 14 ମିଶିଯାଏ, ତାହେଲେ ଦର୍ଶକ ବନ୍ଧୁ, 65 ହେଇଗଲାଣି ବିଧାୟକଙ୍କ ସଂଖ୍ୟା, ବିରୋଧୀଙ୍କ ସଂଖ୍ୟା। ଯଦି ନବୀନ ବାବୁ ଆଜିକା ଦିନରେ ଅଣ୍ଟା ଭିଡ଼ିବେ ଏବଂ ଭକ୍ତ ବାବୁଙ୍କ ସାଥ ଦେବେ, ତାହେଲେ ଦର୍ଶକ ବନ୍ଧୁ, ଆମେ ଲେଖିକି ଦଉଛୁ, କାମ କରିପାରିବ ଯେ ଦାୟିତ୍ୱକୁ ତୁଲେଇ ପାରିବ, ଯାହା ପ୍ରତି ଲୋକଙ୍କର ଭୟ ରହିବ, ଯାହାଙ୍କ ପ୍ରତି ନେତାଙ୍କର ଗୋଟେ ଭୟ ରହିବ, ସେଭଳି ନେତୃତ୍ୱର ଆବଶ୍ୟକତା ଅଛି। ଏବଂ ସେଭଳି ନେତୃତ୍ୱ ହେଉଛନ୍ତି ଭାରତୀୟ ଜନତା ପାର୍ଟି ଜଣେ, ସେ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯଦି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ଦିଗରେ ଯଦି ଗୁରୁତ୍ୱ ନ ଦେବେ, ତା ଦର୍ଶକ ବନ୍ଧୁ, ଆସନ୍ତା ଦିନରେ ରାଜ୍ୟ ରାଜନୀତିରେ ବଡ଼ ହଲଚଲ ହବ। ମୋହନ ମାଝୀର ସରକାର ଟଳି ପଡ଼ିବ। ମୋଦିଜୀଙ୍କୁ ଏକ ବଡ଼ ଶକ୍ତ ଚଟକଣି ଲାଗିବ, ଶକ୍ତ ଝଟକା ଲାଗିବ। ତେଣୁକରି ଆଉ ସହିବାର ଓଡ଼ିଶାବାସୀଙ୍କ ପାଖରେ ଶକ୍ତି ନାହିଁ ଦର୍ଶକ, ଆଉ ଅପେକ୍ଷା କରିବାର ସେଇ ମୁହୂର୍ତ୍ତ ବା ସେ ସମୟ ନାହିଁ। ବେଳ ଥାଉଣୁ ଯଦି ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଯଦି ଏ ଦିଗରେ ଚିନ୍ତା ନ କରିବେ, ତାହେଲେ ଆସନ୍ତା ଦିନରେ ମଝିରୁ ସରକାର ଭାଙ୍ଗିଯିବ। ବିଜୁ ଜନତା ଦଳ ଏବଂ କଂଗ୍ରେସ ମିଳିତ ସରକାର ଗଠନ କରିବେ, ଏଥିରେ କୌଣସି ଦ୍ୱିମତ ନାହିଁ। ବିଚାର କରିବାକୁ ପଡ଼ିବ ଆସନ୍ତା ଦିନରେ ରାଜ୍ୟ ରାଜନୀତି କୋଉ ମୋଡ଼ ରହୁଛି।